ଫେସବୁକ୍ର ଗୋଟେ ଲିଙ୍କ୍ ଦେଖିକି, ଆମର ଯେଉଁ ବିଗ୍ ବଜାରର ଲିଙ୍କ୍ ଯେଉଁଟା ଥିଲା, ସେଇଥିରେ କିଛି ଗ୍ରୋସରୀ ଆଇଟମ୍ର ମାନେ କିଛି ଅଫର୍ ଡିସକାଉଣ୍ଟ ଥିଲା। ତ ମୁଁ ସେଇଥିରେ କ'ଣ କଲି ନା, ସେ ଲିଙ୍କ୍ରେ ଯାଇକି ଅର୍ଡ଼ର କରିବା ପାଇଁ ଦେଖିଲା ବେଳକୁ ସେଇଠି 220 ନା 250 ଟଙ୍କାର ଏମିତି ଜିନିଷ ଥିଲା। ତ ମୁଁ ସେଇଠି ଅର୍ଡ଼ର କଲା ପରେ କାର୍ଡ଼ ଡିଟେଲ୍ସ ମାଗିଲା। ତ କାର୍ଡ଼ ଡିଟେଲ୍ସ ଦେଇକି ସବୁକିଛି କଲା ପରେ ସେଇଟା ଲିଙ୍କ୍ ଫେଲ୍ ହେଇଗଲା। ତ ମୁଁ ଭାବିଲି କି ମେ ବି ସେଇଟା ହେଇନଥିବ, ଅର୍ଡ଼ର ହେଇନଥିବ, ଆଉ ମୁଁ ସେମିତି ଚୁପ୍ ରହିଗଲି। କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ମୋ ଆକାଉଣ୍ଟରୁ ଫାର୍ଷ୍ଟ ଟାଇମ୍ 4780 ଟଙ୍କା, ପୁଣି ସେକେଣ୍ଡ ଟାଇମ୍ 2 ମିନିଟ୍ ପରେ ପୁଣି 4980 ଟଙ୍କା, ଏଇ ପ୍ରକାର ଦୁଇଟା ଫେଜ୍ରେ ହାରାହାରି 9900 ଏତେ ଟଙ୍କା ମୋର କଟିଲା। ତ ମୁଁ ସାଙ୍ଗେ ସାଙ୍ଗେ ଏଇଟା ଦେଖିଲା ପରେ ମୁଁ ଆମ କଷ୍ଟମର୍ କେୟାରକୁ ଫୋନ୍ କଲି। ଫୋନ୍ କରିବାରୁ ସେମାନେ, ତାଙ୍କୁ ମୁଁ କହିଲି କି ମୁଁ ଏଇଭଳିଆ ଏଇଭଳିଆ ହେଇଛି ଆଉ ମୋ କାର୍ଡ଼ଟାକୁ ସାଙ୍ଗେ ସାଙ୍ଗେ ବ୍ଲକ୍ କର। ତ ତାପରେ ମୁଁ ବ୍ଲକ୍ କଲି। ବ୍ଲକ୍ କଲା ପରେ ମୁଁ ନେକ୍ସଟ ଦିନ ଆଜି ମୁଁ ଆସିଛି ସେଇ ବିଷୟରେ, ମାନେ ଏଇ ଯେଉଁ ଥାନାରେ ଏଫଆଇଆର୍ ଦେବା ପାଇଁ। ଆଉ ମୁଁ କଷ୍ଟମର୍ କେୟାରକୁ ବି ଫୋନ୍ କରିଥିଲି। ସେମାନେ ଗୋଟେ ଲିଙ୍କ୍ ପଠାଇଥିଲେ। ସେଇ ଲିଙ୍କ୍ରେ ମୋତେ ସେମାନେ ଡିଟେଲ୍ସ ମାଗିଥିଲେ କି କେଉଁଥିରେ ତୁମେ ସପିଂ କରିଥିଲ, ଏବଂ ଥାନାରେ ଗୋଟେ ଏଫଆଇଆର୍ କପି ବି ମାଗିଛନ୍ତି। ସେଇଥିପାଇଁ ମୁଁ ଆସିଛି ଥାନାରେ ଗୋଟେ ଏଫଆଇଆର୍ କପି ଦେବା ପାଇଁ। ସାର୍, SBI credit card ଥିଲା। କାର୍ଡ଼ରେ ତ ସଦାବେଳେ ପ୍ରାୟ ସମୟରେ ଆମର ଏମିତି ସପିଂ କାର୍ଯ୍ୟ ଚାଲେ। କିନ୍ତୁ ମୋତେ ଲାଗୁଛି କି ଏଇଟା ଯେଉଁ ଲିଙ୍କ୍, ଯେଉଁ ଫେସବୁକ୍ ଲିଙ୍କ୍ ଯେଉଁ ଥିଲା, ସେଇ ଲିଙ୍କ୍ଟା ମୋତେ ବୋଧେ ସେଇଟା ମାନେ ଭ୍ୟାଲିଡ଼ ନଥିଲା ଆଉ ସେଇଟା ସେଇଥିରୁ ହିଁ ମାନେ ଫ୍ରଡ଼ଟା ହେଇଛି। ମୋତେ ଆଉ ମୁଁ ଆଉ ଫେସବୁକ୍ ଲିଙ୍କ୍ ଏଇସବୁରେ ଅର୍ଡ଼ର କରିବିନି। ଯାହା ବି ମାନେ ଆମର ଫ୍ଲିପକାର୍ଟ କି ଆମାଜନ୍ର ଯେଉଁ ଆକ୍ଚୁଆଲ୍ ଯେଉଁ ଆମର ଅଛି, ସେଇଥିରେ ଯାଇକି କରିବି। କିନ୍ତୁ ଏ ଫେସବୁକ୍ ଆଉ ଅନ୍ୟ କୌଣସି, ମୁଁ ସମସ୍ତଙ୍କୁ ବି କହି ରଖୁଛି, ଏଇସବୁ ଲିଙ୍କରୁ ଦୂରେଇ ରହିବା ଉଚିତ। ଏଇସବୁ ମାନେ ଆମେ ଏଇସବୁର ଠକାମିରେ ପଡ଼ିବା ଠିକ୍ ନୁହଁ।